ଇଏ ଗୋଟେ ପୋଲାରାଇଜେସନ ହେଇଛି ଭୋଟର, ବିଜେଡି ଆଉ ବିଜେପି ମଧ୍ୟରେ ଗୋଟେ ଭୋଟ ପୋଲାରାଇଜେସନ ହେଇଛି। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ସୂଚନା ଦେଉଛି, ସାରା ଓଡ଼ିଶାରେ ବିଜେଡି ଆଉ ବିଜେପି ଭିତରେ ହିଁ ଲଢ଼େଇ ହେବ। ଇଏ ଗୋଟେ ସନ୍ଦେଶ ଆମେ ପାଉଛୁ। ଧାମନଗରରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ବିଜେଡିର ଛିଡ଼ା ହେବାରୁ ସିଏ କିଛି ଭୋଟ ମଧ୍ୟ କାଟିଲେ।
କଂଗ୍ରେସ ଖାତାରେ 30,000ରୁ ଅଧିକ ଭୋଟ ପଡ଼ିଥିଲା ଗତ ନିର୍ବାଚନରେ ଆମେ ଦେଖିବାକୁ ପାଇଥିଲେ, କିନ୍ତୁ ସେହି 30,000 ଭୋଟ ଏଥରକ ଯେ କଂଗ୍ରେସ ପାଇବ ପ୍ରାରମ୍ଭିକ ପର୍ଯ୍ୟାୟରୁ ଅନୁମାନ କରାଯାଇ ପାରୁନାହିଁ। ଆପଣଙ୍କୁ କ'ଣ ଲାଗୁଛି ଏହି ଭୋଟ କାହା ଖାତାକୁ ଯିବ?
ନା, ସେଇ ପରିମାଣରେ ପାଇବେନି। କାହିଁକି ଯାହା ଜଣାପଡ଼ିଲାଣି ସେଠି ଭୋଟ ପୋଲାରାଇଜେସନ ଦୁଇ ଦଳ ଭିତରେ ହେଇଗଲାଣି। ଆଉ କଂଗ୍ରେସ ଦଳ ତ ସବୁଆଡ଼େ ଧୀରେ ଧୀରେ ଓଡ଼ିଶାରେ ସବୁ ଜାଗାରେ ଲୋପ ପାଇଗଲାଣି। ତେଣୁ ଅବିକା ଯାହା ଲଢ଼େଇ ହେବ ସିଧାସଳଖ ବିଜେଡି ସାଙ୍ଗରେ
ଦେବାଶିଷ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ପ୍ରୀତିକାନ୍ତ ନାୟକ ମଧ୍ୟ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରୀତିକାନ୍ତ, ଆଉ କ'ଣ ବଡ଼ ଅପଡେଟ୍ ଆପଣଙ୍କ ପାଖରେ?
ପ୍ରବୀଣ, ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଯଦିଓ ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଏଜେଣ୍ଟଙ୍କ ତରଫରୁ ଯେଉଁ ସୂଚନା ଆସିଛି ସେଥିରେ 3607 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ଲିଡ୍ କରିଛି। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର ଆପଣଙ୍କୁ କହି ରଖିବାକୁ ଚାହିଁବି। ଯଦି ଆପଣ ଦେଖିବେ 2019 ତୁଳନାରେ ଏଇ ଯେଉଁ ଉପନିର୍ବାଚନର ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ, କାରଣ 2019ରେ ବିଜେପି ଅର୍ଥାତ୍ ପ୍ରଦୀପ ପୁରୋହିତ ପାଉଥିଲେ 38%, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ପ୍ରଦୀପ ପୁରୋହିତ ଉପନିର୍ବାଚନ ମାତ୍ର ସେ 38%ରୁ 0.68% ଅଧିକ ଭୋଟ ପାଉଛନ୍ତି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଆଉ ରୋଚକ ତଥ୍ୟ ହେଲା, ବିଜୁ ଜନତା ଦଳ ଯଦି ଆପଣ ଦେଖିବେ 41% ପାଇଥିଲା 2019ରେ, ସେଇଟା ବର୍ତ୍ତମାନ 45% ଫାଷ୍ଟ ରାଉଣ୍ଡରେ ଯଦି ଆପଣ ଦେଖିବେ ଯୋଉ ଆସିଛି ତଥ୍ୟ ଆସିଛି 45%ରୁ ଅଧିକ ଭୋଟ ପାଉଛି।
ପ୍ରୀତିକାନ୍ତ, ଆମେ ଆଲୋଚନା ଏବେ କରୁଥିଲେ କଂଗ୍ରେସର ଭୋଟ ସବୁ କାହା ଖାତାକୁ ଯିବ, ପ୍ରାରମ୍ଭିକ ଏଇ ଟ୍ରେଣ୍ଡରୁ କ'ଣ ଅନୁମାନ କରାଯାଇପାରେ?
ଦେଖନ୍ତୁ, ଏ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦିଓ ଅଫିସିଆଲି ଗୋଟିଏ ଟ୍ରେଣ୍ଡର ଫଳାଫଳ ଆସିଛି, କିନ୍ତୁ ଆଉ ଗୋଟେ ଟ୍ରେଣ୍ଡ ଆଉ ଗୋଟେ ରାଉଣ୍ଡର ନନ୍ ଅଫିସିଆଲି ଆସିଲାଣି, ବିଜେଡି ଲିଡ୍ କରୁଛି। ଏ ଦୁଇଟାକୁ ଯଦି ଆପଣ ମିଶେଇକି ଦେଖିବେ ତାହେଲେ ଗୋଟେ କଥା ସ୍ପଷ୍ଟ ଯେ ଯୋଉ 2.5% ଭୋଟ ଅଧିକ ପଡ଼ିଛି ସେଇଟା ବିଜୁ ଜନତା ଦଳ ଖାତାକୁ ଯାଉଛି, ଅନ୍ୟପଟରେ କଂଗ୍ରେସ ଭୋଟଟା ବି ବିଜୁ ଜନତା ଦଳ ଆଡ଼କୁ ଯାଉଛି। ଯୋଉ କଥା କୁହାଯାଉଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ ମଧ୍ୟ କଂଗ୍ରେସ ଭୋଟ ଯାଇପାରେ, ବର୍ତ୍ତମାନ ସୁଦ୍ଧା ଦୁଇଟି ରାଉଣ୍ଡର ଇଏ ଯୋଉ ପରସେଣ୍ଟେଜ ୱାଇଜ ଭୋଟ ଯଦି ଦେଖିବେ 3% 4% ଅଧିକ ବର୍ତ୍ତମାନ ବିଜୁ ଜନତା ଦଳ ପାଉଛି।